କିଛି ଜଣ ଭାଇ ଭଉଣୀମାନେ ମୋତେ ପୂଜା ନିୟମ ବିଷୟରେ କିଛି ପ୍ରଶ୍ନ ପଚାରିଥିଲେ। ଆସନ୍ତୁ ଆମେ ଆଜି ସେହି ପ୍ରଶ୍ନର ଉତ୍ତର ସବୁ ଜାଣିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଅନେକ କଥା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇବେ। ଆମେ ପ୍ରଥମେ ଜାଣିବା, ସକାଳୁ ଉଠିବା ମାତ୍ରେ କ'ଣ କଲେ ଦିନଟି ଭଲରେ କଟିଥାଏ। ତାପରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଜାଣିବା ଆଉ ଶିଖିବା। ଶାସ୍ତ୍ରୀୟ ମତ ଏବଂ ଲୋକାଚାର ଅନୁସାରେ ବ୍ରହ୍ମ ମୁହୂର୍ତ୍ତରୁ ପ୍ରଥମେ ଉଠିବା ଉଚିତ। ପାଖାପାଖି ଭୋର 4ଟାରୁ 5ଟା ମଧ୍ୟରେ ଉଠିବା ଏବଂ ପୃଥିବୀ ମାଆଙ୍କୁ ପ୍ରଥମେ ପ୍ରଣାମ କରି ନିଜର ହାତର ଦୁଇ ପାପୁଲିକୁ ଦର୍ଶନ କରି ପ୍ରଣାମ କରିବା ଉଚିତ। କାରଣ ଆମର ଦୁଇ ପାପୁଲିରେ ସମସ୍ତ ଦେବୀ ଦେବତାମାନେ ବାସ କରନ୍ତି। ବିଶେଷ କରି ମା ଲକ୍ଷ୍ମୀ, ସରସ୍ୱତୀ ଏବଂ ବାସୁଦେବ ବା କୃଷ୍ଣ। ଆମେ ତାଙ୍କୁ ପ୍ରଥମେ ପାପୁଲି ମାଧ୍ୟମରେ ଦର୍ଶନ କରିବା ଆଉ ପ୍ରଣାମ ଜଣାଇବା। ଯେଉଁ ମନ୍ତ୍ରଟି ହେଉଛି, ଆପଣମାନେ ବୋଲିପାରିବେ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲ୍ୟେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟି, ତା'ର ସମ୍ପୂର୍ଣ୍ଣ ମନ୍ତ୍ର ମଧ୍ୟ ରହିଛି। ଆପଣମାନେ ତାକୁ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ ମଧ୍ୟ କରିକି ତାକୁ ଆପଣମାନେ ମନେ ରଖିକି ପାଠ କରିପାରିବେ, କିମ୍ବା ମୋତେ ଯଦି କହିବେ, ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତା ସହିତ ସକାଳୁ ସକାଳୁ ପ୍ରଥମେ ସ୍ନାନ କରିବା ଉଚିତ। ତାପରେ ଶାସ୍ତ୍ରୀୟ ମତ ଅନୁସାରେ ସକାଳୁ ସକାଳୁ ସ୍ନାନ କରି ସୂର୍ଯ୍ୟଙ୍କୁ ପ୍ରଥମେ ଅର୍ଘ୍ୟ ଦେବା ବା ଜଳ ଅର୍ପଣ କରିକି ତାଙ୍କର ପୂଜା କରିବା ଉଚିତ। ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଦେବେ, ପୂଜା କରିବେ, ତାଙ୍କ ପୂଜାରେ ଧଳା ରଙ୍ଗର ଫୁଲ ବିଲକୁଲ ବି ବ୍ୟବହାର କରିବେ ନାହିଁ। ନାଲି ରଙ୍ଗ ସୂର୍ଯ୍ୟଙ୍କୁ ସବୁବେଳେ ଅର୍ପଣ କରାଯାଏ। ତାପରେ ଆସନ୍ତୁ ଦେଖିବା ତ ସକାଳର ସ୍ନାନ ଭୋର 4ଟାରୁ 7ଟା ମଧ୍ୟରେ ହେବା ଉଚିତ। ଏହା ଶରୀର ପାଇଁ ଅନେକ ଲାଭଦାୟକ ଅଟେ। ତା ସହିତ ସକାଳୁ ସକାଳୁ କାହାକୁ ମିଛ କହିବା, କାହା ଉପରେ ରାଗିବା, ଏସବୁ କାମ କରିବା ମଧ୍ୟ ଉଚିତ କଥା ନୁହେଁ। ଯଦି ସକାଳୁ ସକାଳୁ କାହା ଉପରେ ଆମେ ରାଗିବା, ସବୁବେଳେ ନେଗେଟିଭ୍ ଚିନ୍ତା କରିବା ସକାଳୁ ଉଠିବା ମାତ୍ରେ, ତାହେଲେ ଦିନଟି ଆମର ବିଲକୁଲ ବି ଭଲରେ କଟିବ ନାହିଁ। କାରଣ ଆମେ ସକାଳୁ ଉଠୁ ଉଠୁ ଅନ୍ୟକୁ ମିଛ କଥା କହିବା, ରାଗିବା, ଖରାପ କଥା ଚିନ୍ତା କରିବା, ଏସବୁ ଆମ ପାଇଁ ବିଲକୁଲ ବି ଭଲ ନୁହେଁ। ଏସବୁ ମାନିଲେ ଜୀବନରେ ଅନେକ ପରିବର୍ତ୍ତନ ହୋଇପାରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ କେଉଁ କେଉଁ ଗାଁରୁ ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଗାଁର ନାଁ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏବେ ଜାଣିବା, ବାହାଘର ସମୟରେ ଝିଅର ମାସିକ ଧର୍ମ ହେଲେ ଏହା ଶୁଭ ନା ଅଶୁଭ? ମାସିକ ଧର୍ମ ହେଉଛି ଭଗବାନଙ୍କର ଏକ ଦାନ। ତ ଏହା କୌଣସି ମଣିଷ ହାତରେ ନଥାଏ। ଏହା ହେଉଛି ନ୍ୟାଚୁରାଲ୍ ପ୍ରକ୍ରିୟା, ଏକ ନ୍ୟାଚୁରାଲ୍ ପ୍ରୋସେସ୍। ଏହା ହେଉଛି ଏକ ସାଧାରଣ କଥା। ବାହାଘର ବେଦୀରେ କନ୍ୟାର ଯଦି ମାସିକ ଧର୍ମ ହୁଏ, ତାହେଲେ ଏହା ଅଶୁଭ ନୁହେଁ। କାରଣ ଗୋଟିଏ ଝିଅ କନ୍ୟା ବେଶରେ ଦେବୀଙ୍କ ରୂପରେ ବେଦୀକୁ ଯାଇଥାଏ। ସେହି ସମୟରେ ଜଣେ କନ୍ୟା ଦେବୀ ସଦୃଶ ହୋଇଥାନ୍ତି। ତେଣୁ ବେଦୀକୁ ଯିବା ସମୟରେ କିମ୍ବା ପୂର୍ବରୁ ଯଦି ମାସିକ ଧର୍ମ ହୁଏ, ତାହେଲେ ଏହା ଅଶୁଭ ନୁହେଁ। କେତେକ ଲୋକାଚାର ଅନୁସାରେ ଏହାକୁ ଅଶୁଭ ବୋଲି ସମସ୍ତେ ମାନିଥାନ୍ତି, କହିଥାନ୍ତି ଯେ ଏହି ସମୟରେ ମାସିକ ଧର୍ମ ହେବା ଶୁଭ ନୁହେଁ, ଆଗକୁ ତା'ର କିଛି ଅମଙ୍ଗଳ ହେବ। ଏସବୁ ଭାବିବା ଭୁଲ ଅଟେ। କାରଣ ସେ ସେଇ ସମୟରେ ଜଣେ କନ୍ୟା ଦେବୀ ରୂପରେ ହିଁ ବେଦୀକୁ ଯାଇଥାଏ ବିବାହ କରିବା ପାଇଁ। ସଜବାଜ ହେଇକି ସେ ଯାଇଥାଏ। ନୀତି କର୍ମ ଅନୁସାରେ ତା'ର ବିବାହ ସମ୍ପନ୍ନ ହୋଇଥାଏ। ତ ଏଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ମନରେ କିଛି ଅଶୁଭ ବୋଲି ଭାବିବା ସେ ସମୟରେ ଉଚିତ କଥା ନୁହେଁ। ଏବେ ଜାଣିବା, ପିଆଜ ରସୁଣ ଖାଇବା ଦ୍ୱାରା କେଉଁ ସବୁ ପାପ ହୁଏ। ପିଆଜ ରସୁଣକୁ ସାତ୍ତ୍ୱିକ ଖାଦ୍ୟ ବା ସାତ୍ତ୍ୱିକ ଭୋଜନରେ ସାମିଲ କରାଯାଏ ନାହିଁ। ଦେବତାଙ୍କ ଧାଡ଼ିରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେହି ସମୟରେ ଦେବତାଙ୍କ ଧାଡ଼ିରେ ବେଶ ବଦଳେଇକି ଜଣେ ଅସୁର ଛଳ କପଟ କରିକି ଅମୃତ ପିଇ ଦେଇଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏକଥା ଜାଣିନେଲେ, ସଙ୍ଗେ ସଙ୍ଗେ ସେହି ଅସୁରକୁ ସେ ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡ ଆଉ ଶରୀରକୁ ଅଲଗା କରିଦେଇଥିଲେ। କିନ୍ତୁ ଅମୃତର କିଛି ବୁନ୍ଦା ସେହି ଅସୁରର ଶରୀର ମଧ୍ୟକୁ ଯାଇସାରିଥିଲା ଆଉ ମୁହଁରେ ମଧ୍ୟ କିଛି ରହିଥିଲା। ସେଇଥିପାଇଁ ସେହି ଅସୁର ଅମର ହୋଇଗଲା। ତାର ନାଁ ହେଉଛି ରାହୁ ଏବଂ କେତୁ। ଅସୁର ଖାଇଥିବା ଅମୃତର ବୁନ୍ଦାରୁ ସୃଷ୍ଟି ହୋଇଥିଲା ପିଆଜ ଆଉ ରସୁଣ। ତେଣୁ ପିଆଜ ରସୁଣ ହେଉଛି ଅମୃତ, ଯାହାକି ଅମୃତରୁ ସୃଷ୍ଟି ହୋଇଛି। କିନ୍ତୁ ଯେହେତୁ ଅସୁରମାନ ଯେଉଁ ଅମୃତଟାକୁ ଖାଇଥିଲେ ତା ଦେହରୁ ସୃଷ୍ଟି ହୋଇଛି, ସେଥିପାଇଁ ଏହାକୁ ସାତ୍ତ୍ୱିକ ଭୋଜନ ବୋଲି କୁହାଯାଏ ନାହିଁ। ଏହାକୁ ଔଷଧ ରୂପରେ ବ୍ୟବହାର କରାଯାଏ। ଅସୁରଙ୍କ ରକ୍ତ ବୁନ୍ଦାରୁ ପିଆଜ ରସୁଣ ସୃଷ୍ଟି ହୋଇଥିବାରୁ ଭଗବାନଙ୍କ ପ୍ରସାଦରେ ମଧ୍ୟ ପିଆଜ ରସୁଣ ବିଲକୁଲ ବି ବ୍ୟବହାର କରାଯାଏ ନାହିଁ।
ପିଆଜ ରସୁଣ ଖାଇଲେ କିଛି ପାପ ହୋଇନଥାଏ, କିନ୍ତୁ ଦୋଷ ଲାଗିଥାଏ, କାରଣ ଏହା ତମଗୁଣ ରଜଗୁଣରେ ଭରପୁର ଥାଏ, ଯାହାକି ସାତ୍ତ୍ୱିକ ନୁହେଁ। ଏବେ ଜାଣିବା କେଉଁ ସମୟରେ ସନ୍ଧ୍ୟା ଦେବା ଉଚିତ। ଦିନ ଏବଂ ରାତିର ସନ୍ଧି ସମୟକୁ ସନ୍ଧ୍ୟା ସମୟ ବୋଲି କୁହାଯାଏ। ଏହି ସମୟରେ ସମସ୍ତେ ଦେବୀ ଦେବତାଙ୍କର ଆରାଧନା କରନ୍ତି, ଆଳତି କରନ୍ତି, ପୂଜା କରନ୍ତି, ସନ୍ଧ୍ୟା ଧୂପ ଦୀପ ଏସବୁ ଜାଳିଥାନ୍ତି, ଯାହାକି ସମସ୍ତଙ୍କ ପାଇଁ ମଧ୍ୟ ବହୁତ ଭଲ ଅଟେ। ଏହା ମଧ୍ୟ ଏକ ମାନେ ସମସ୍ତଙ୍କ ପାଇଁ ବହୁତ ଭଲ, ଘର ପାଇଁ ମଧ୍ୟ ଭଲ ଅଟେ। ସନ୍ଧ୍ୟା ଦେବା, ଘରେ ଆଳତି କରିବା, ପୂଜା କରିବା ଏସବୁ ଭଲ। ସନ୍ଧ୍ୟା ଦେବା ପାଇଁ ତିନୋଟି ସମୟ ରହିଥାଏ, ଶୁଭ ସମୟ ରହିଥାଏ, ଯେମିତିକି ଉତ୍ତମ ସମୟ, ମଧ୍ୟମ ସମୟ, ଆଉ ଏକ ସମୟ ହେଉଛି ଅଧମ ସମୟ। ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବର ସମୟକୁ ଉତ୍ତମ ସମୟ ବୋଲି କୁହାଯାଏ। ସୂର୍ଯ୍ୟ ଅସ୍ତ ହୋଇ ଆସୁଥିବେ ଆଉ ଟିକେ ନାଲି ନାଲି ଦେଖାଯାଉଥିବେ, ସେ ତାଙ୍କ ମାଆଙ୍କ ପାଖକୁ ଫେରି ଯାଉଥିବେ, ଯେତେବେଳେ ପୁରା ଅନ୍ଧାର ହୋଇନଥିବ କିନ୍ତୁ ଆକାଶ ପୁରା ଚାରିଆଡ଼େ ନାଲି ଦେଖାଯାଉଥିବ, ନାଲିମା ଦେଖାଯାଉଥିବ, ଏହି ସମୟକୁ ମଧ୍ୟମ ସମୟ ବୋଲି କୁହାଯାଏ। ଏହା ହେଉଛି ସନ୍ଧ୍ୟା ଦେବାର ମଧ୍ୟମ ସନ୍ଧ୍ୟା ସମୟ। ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହୋଇସାରିଥିବେ, ଚାରିଆଡ଼େ ଅନ୍ଧାର ଦେଖାଯାଇଥିବ, ଚନ୍ଦ୍ର ତାରା ଆକାଶରେ ଦେଖାଯାଉଥିବ, ଏହି ସମୟକୁ ଅଧମ ସମୟ ବୋଲି କୁହାଯାଏ। ମାନେ ଅନ୍ଧାର ମଧ୍ୟ ଆସିଯାଇଥିବ, ସୂର୍ଯ୍ୟ ଟୋଟାଲି ଅସ୍ତ ହୋଇସାରିଥିବେ, ଏହି ସମୟ ହେଉଛି ଅଧମ ସମୟ। ସନ୍ଧ୍ୟା ଦେବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଉତ୍ତମ ସନ୍ଧ୍ୟା ସମୟ, ଅର୍ଥାତ୍ ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ, ସୂର୍ଯ୍ୟ ଅସ୍ତ ହେବାକୁ ଆଉ 24 ମିନିଟ୍ ଥିବେ, ସେଇ ସମୟରେ ସନ୍ଧ୍ୟା ଦେବାକୁ ଉତ୍ତମ ସନ୍ଧ୍ୟା ସମୟ ବୋଲି କୁହାଯାଏ। ଉତ୍ତମ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେଲେ ବହୁତ ଭଲ ହୋଇଥାଏ। ଯଦି କୌଣସି କାରଣ ପାଇଁ, ଜୀବନରେ ଅନେକ ବ୍ୟସ୍ତତା ପାଇଁ, କାମ ପାଇଁ ଉତ୍ତମ ସମୟରେ କେହି ସନ୍ଧ୍ୟା ଦେଇପାରିବେ ନାହିଁ, ତାହେଲେ ଆପଣ ମଧ୍ୟମ ସମୟରେ ସନ୍ଧ୍ୟା ଦେବା ପାଇଁ ଚେଷ୍ଟା କରନ୍ତୁ। ତିନୋଟି ସମୟରେ ସନ୍ଧ୍ୟା ଦେଇହେବ, କିନ୍ତୁ ଉତ୍ତମ ସମୟ ଏବଂ ମଧ୍ୟମ ସମୟରେ ସନ୍ଧ୍ୟା ଦେବା ଉଚିତ। ଚେଷ୍ଟା କରନ୍ତୁ ଆପଣମାନେ ଉତ୍ତମ ସମୟରେ ସନ୍ଧ୍ୟା ଦେବା ପାଇଁ। ଯଦି ବି ବ୍ୟସ୍ତ ଜୀବନ, ବ୍ୟସ୍ତବହୁଳ ଜୀବନରେ ଯଦି ସମୟ ହେଉନାହିଁ, ତାହେଲେ ଆପଣମାନେ ମଧ୍ୟମ ସମୟରେ ସନ୍ଧ୍ୟା ଦିଅନ୍ତୁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇ ହୋଇ ଆସୁଥିବେ, ଟୋଟାଲି ଅନ୍ଧାର ହେଇନଥିବ କିନ୍ତୁ ଚାରିଆଡ଼େ ନାଲି ଦେଖାଯାଉଥିବ, ସେଇ ସମୟରେ, ସେଇ ସମୟ ହେଉଛି ମଧ୍ୟମ ସମୟ। ଏହି ସମୟରେ ମଧ୍ୟ ସନ୍ଧ୍ୟା ଦେବା ଉଚିତ, କିନ୍ତୁ ଅଧମ ସମୟରେ ସବୁବେଳେ ସନ୍ଧ୍ୟା ଦେବା ଉଚିତ ନୁହେଁ। ଏବେ ଜାଣିବା ଭଡ଼ା ଘର ବଦଳାଇଲେ ସାଙ୍ଗରେ ତୁଳସୀଙ୍କୁ ଆମେ ସାଙ୍ଗରେ ନେଇକି ଯିବା ଉଚିତ କି ନୁହେଁ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କୁ ବାରମ୍ବାର ଘର ବଦଳାଇବା ପାଇଁ ପଡ଼ିଥାଏ। କିନ୍ତୁ ମନରେ ପ୍ରଶ୍ନ ଆସିଥାଏ ଯେ ଯଦି ଘର ବଦଳାଇବା ପାଇଁ ହୁଏ, ତାହେଲେ ପୂଜା କରୁଥିବା ତୁଳସୀ ଚଉରାଙ୍କୁ ସାଙ୍ଗରେ ନେଇକି ଯାଇପାରିବା କି ନାହିଁ? ଆମେ ଭଡ଼ା ଘରେ ପୂର୍ବରୁ ଯେଉଁ ତୁଳସୀଙ୍କୁ ପୂଜା କରିଥାନ୍ତି, କରିଆସୁଥିଲେ ଆଗରୁ ପୂଜା, ତାଙ୍କୁ ସାଙ୍ଗରେ ନେଇକି ଯିବା ଉଚିତ। କାହିଁକିନା ମା ତୁଳସୀ ହେଉଛନ୍ତି ପବିତ୍ର, ମଙ୍ଗଳମୟୀ। ତେଣୁ ଭଡ଼ା ଘରେ ବଦଳାଇଲେ ମଧ୍ୟ ଆପଣ ପ୍ରଥମେ ମା ବୃନ୍ଦାବତୀକୁ ନୂଆ ଘରକୁ ନେବା ଉଚିତ, ତାପରେ ଆଉ ଯାହା ଜିନିଷପତ୍ର ଆପଣଙ୍କର ନେବା କଥା ତାକୁ ନେବା ଉଚିତ। ଯେଉଁଦିନ ମାଆଙ୍କୁ ନେବେ, ସେଇଦିନ ମାଆଙ୍କୁ ପ୍ରଥମେ ପୂଜା କରିଦେବେ ଆଉ ଶ୍ରଦ୍ଧାର ସହିତ ନୂଆ ଘରକୁ ଯିବା ପାଇଁ ନିମନ୍ତ୍ରଣ କରିବେ, ମାଆଙ୍କୁ ପ୍ରାର୍ଥନା କରିବେ, ତାପରେ ସେଇ ଘରକୁ ମାଆଙ୍କୁ ନେଇକି ଯିବା ଉଚିତ। ଶେଷ ପ୍ରଶ୍ନଟି ଜାଣିବା। ଜଣେ ମୋତେ ପଚାରିଥିଲେ ଯେ ଘରେ ଭଗବାନଙ୍କର କେଉଁ ସବୁ ମୂର୍ତ୍ତି ରଖିବା ନିହାତି ଦରକାର। ପ୍ରତ୍ୟେକଙ୍କ ଘରେ ଘରେ ସମସ୍ତେ ତ ପୂଜା ଆରାଧନା କରନ୍ତି, ଭଗବାନଙ୍କ ପୂଜା କରନ୍ତି, କିନ୍ତୁ ପୂଜା ଘରେ ଆମେ ଆମର ଇଷ୍ଟଙ୍କୁ ନିହାତି ରଖିବା ଆବଶ୍ୟକ। ଆପଣ ଯାହାକୁ ମଧ୍ୟ ଇଷ୍ଟ ମାନୁଛନ୍ତି, ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଆପଣଙ୍କ ଇଷ୍ଟ ଯିଏ, ଆପଣ ତାଙ୍କୁ ପୂଜା ଘରେ ନିହାତି ସ୍ଥାପନା କରିବା, ପୂଜା କରିବା ଉଚିତ ପ୍ରତ୍ୟେକ ଦିନ। ତା ସହିତ ପୂଜା ଘରେ ଯୁଗଳ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ, ଯେମିତିକି ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ କିମ୍ବା ସୀତାରାମଙ୍କର ମୂର୍ତ୍ତି ଆପଣମାନେ କିମ୍ବା ଫଟୋ ରଖିକି ପୂଜା ଠାକୁରଙ୍କ ଘରେ କରିପାରିବେ। ଭଗବାନଙ୍କର ଯୁଗଳ ମୂର୍ତ୍ତି କିମ୍ବା ଫଟୋ ରଖିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ସ୍ନେହ, ଭଲ ପାଇବା ରହିଥାଏ, ଘରେ ସକାରାତ୍ମକ ପ୍ରଭାବ ରହିଥାଏ, ଘରେ ସବୁବେଳେ ହସ ଖୁସି ସବୁବେଳେ ରହିଥାଏ। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ପୂଜା ଘରେ ଯେମିତିକି ଗଣେଶଙ୍କୁ ସ୍ଥାପନା କରିପାରିବେ, କାରଣ ସର୍ବ କାର୍ଯ୍ୟରେ ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କ ପୂଜା ବିନା କୌଣସି କାର୍ଯ୍ୟ ସଫଳ ହୋଇନଥାଏ।
ତ ସେ ହେଉଛନ୍ତି ମଙ୍ଗଳକାରୀ ଆଉ ବୁଦ୍ଧିଦାତା, ତ ତାଙ୍କୁ ନିହାତି ରଖିବା ଦରକାର, ପୂଜା କରିବା ଦରକାର। ଆଉ ଗଣେଶଙ୍କର ଯଦି ମୁଖ୍ୟ ଦ୍ୱାରରେ ଆପଣ ତାଙ୍କୁ ରଖୁଛନ୍ତି, ନୃତ୍ୟ କରୁଥିବାର ଫଟୋ କିମ୍ବା ମୂର୍ତ୍ତି ରଖିବା ବହୁତ ଭଲ। ତା ସହିତ ଆପଣମାନେ ମା ଲକ୍ଷ୍ମୀଙ୍କୁ ତ କେବେ ବି, ମାନେ ମା ଲକ୍ଷ୍ମୀ ଅଛନ୍ତି ମାନେ ଆମେ ହିଁ ଅଛନ୍ତି। ଘରେ ସ୍ତ୍ରୀଙ୍କ ବିନା କିଛି ବି ଆମେ ରହିପାରିବା ନାହିଁ। ତ ତେଣୁକରି ମା ଲକ୍ଷ୍ମୀଙ୍କୁ ରଖିବା, ସରସ୍ୱତୀଙ୍କୁ ମଧ୍ୟ ରଖିବା ଆବଶ୍ୟକ। ଆଉ ଯାହା ଆପଣଙ୍କ ହିସାବରେ ଆପଣମାନେ ଦେବୀ ଦେବତାଙ୍କୁ ରଖିପାରିବେ, କିନ୍ତୁ ଏତିକି କଥା ମନେ ରଖନ୍ତୁ, ଯେଉଁ ଦେବୀ ଦେବତାଙ୍କୁ ଆମେ ସବୁବେଳେ ସେବା କରିପାରିବା, ତାଙ୍କର ଯତ୍ନ ନେଇପାରିବା, ପୂଜା କରିପାରିବା, ଭୋଗ ପ୍ରସାଦ ଲଗାଇ ପାରିବା, ଆମେ ସେତିକି ହିଁ ରଖିକି ପୂଜା କରିବା ଉଚିତ। କିନ୍ତୁ ଯେତିକି ମୁଁ କହିଲି, ଏଇ ଦେବୀ ଦେବତାମାନଙ୍କର ଫଟୋ ରଖିବା ନିହାତି ଆବଶ୍ୟକ, ଆମ ଘର ପାଇଁ ଜରୁରୀ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।